ପୁଣି ଅଶାନ୍ତ ଖୋର୍ଦ୍ଧା କୋଟପଲା ଓସ୍ତପୁର ବଜାର। ନାମ ଫଳକକୁ ନେଇ ଗାଁ ବିବାଦ ଘଟଣାରେ ଅଶାନ୍ତ ହୋଇଉଠିଛି ଉଭୟ ଗାଁ। ବଜାରରେ ଉଭୟ ଗାଁ ମୁହାଁମୁହିଁ ହୋଇଛନ୍ତି। କିଛିଦିନ ତଳେ ବଜାରରୁ ଉଠିଥିଲା ଧାରା 163, ଏବେ ପୁଣି ଅଶାନ୍ତ ହୋଇଛି। ବଜାର ଉପର ରାସ୍ତାରେ ପୋଡ଼ାଜଳା, ଟେକାପଥର ମାଡ଼ କରାଯାଇଛି। ଆଗରୁ ମଧ୍ୟ ଏପରି ହୋଇଥିଲା। ଏହି ବଜାରରେ ଅଗଷ୍ଟ 7ରେ ଲଗାଯାଇଥିଲା ବିଏନ୍ଏସ୍ ଧାରା 163। ପୁଣି ଏବେ କିଛି ମାତ୍ରାରେ କୋହଳ ପରେ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହୋଇଛି। ବଜାରରେ ଦୋକାନ ଭଙ୍ଗାରୁଜା ହୋଇଛି, ଦୋକାନ ଘର ଜଳାପୋଡ଼ା ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏସ୍ପି ବିବେକାନନ୍ଦ ଶର୍ମା। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। କୋଟପଲା ଅସ୍ତପୁର ଗାଁ ଅଶାନ୍ତ ହୋଇଉଠିଛି। ଗାଁରେ ପୋଡ଼ାଜଳା ହୋଇଛି, ଟେକାପଥର ମାଡ଼ ହୋଇଛି, ଅନେକ ଦୋକାନ ଘର ଯାହାକୁ ଭାଙ୍ଗି ଦିଆଯାଇଛି। ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ନିଜେ ଏସ୍ପି ପହଞ୍ଚିଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି।
ଆଜିର ସକାଳେ ଆମର କୋଟପାଲା ଆଉ ଓସ୍ତପୁର ଗାଁ ଭିତରେ ଟିକେ ଗଣ୍ଡଗୋଳ ହେଇଛି, କିଛି ଭାଇଲେନ୍ସ ବି ହେଇଛି। ତିନି ଚାରିଟା ସପ୍ସ ବି ଏମାନେ ଡିଷ୍ଟ୍ରୟ କରିଛନ୍ତି ଆଉ ପଥର ଫେକାଫେକି କରିଛନ୍ତି ଦୁଇ ଗାଁ ଭିତରେ। କିଛି ଲୋକ ଇଞ୍ଜର୍ଡ ବି ଅଛନ୍ତି, ସିମ୍ପଲ୍ ଇଞ୍ଜୁରି ହେଇଛି। ଆମର ଏ ଖବରକୁ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ SDPO, IIC, ପାଖାପାଖ ଥାନାର PSA staff ଏଠି ପହଞ୍ଚିଲେ। ଟୋଟାଲ୍ 3 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟ ଅଛନ୍ତି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ଆମେ ଫର୍ଦର ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଯାହା ପଦକ୍ଷେପ ନେବା କଥା ସେଟା ନେବୁ। ଫର୍ଦର ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଆମର ଫର୍ଦର ଯାହା ନେବା କଥା ପଦକ୍ଷେପ ଆମେ ନେବୁ। କିଛି ଆମକୁ ଷ୍ଟେପ୍ସ ନେବାକୁ ପଡ଼ିବ, ଯେହେତୁ କି ପିସ୍ ହେଇଯାଉ ଏ ଗାଁକୁ।
ତା ପୂର୍ବରୁ ଲାଗି ପ୍ରଶାସନ ଲଗେଇଥିଲା CCTV, ତାକୁ ମଧ୍ୟ ଚୋରି କରି ନେଇଗଲେ, ତାକୁ ଆଇଡେଣ୍ଟିଫାଇ କରାଗଲାନି।
ତାକୁ ଆମେ ଆଇଡେଣ୍ଟିଫାଇ କରିକି ଯିଏ ବଦମାସି କରିଛି ତାର ଅଗେନ୍ଷ୍ଟରେ ଆମେ ପଦକ୍ଷେପ ନେବୁ।
ଦୋକାନ ଘର ସାର୍ କେତେଟା ଜଳିଛି ଏବଂ ବର୍ତ୍ତମାନ
ପାଖାପାଖି 3-4ଟା ଦୋକାନ ଘର ଜଳିଛି।
ପୁଣି ଥରେ ଅଶାନ୍ତ ହୋଇଛି କୋଟପଲା ଅସ୍ତପୁର ବଜାର। କେଉଁଭଳି ଭାବରେ ଦୁଇ ଗ୍ରାମବାସୀ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ଏବଂ ଯାହାଫଳରେ ଏଭଳି ଅପ୍ରୀତିକର ସ୍ଥିତି ଉପୁଜିଛି। ନାମ ଫଳକକୁ ନେଇ ଗାଁ ବିବାଦ ଅଶାନ୍ତ ରୂପ ନେଇସାରିଛି। ବଜାରରେ ଉଭୟ ଗାଁ ମୁହାଁମୁହିଁ ହୋଇଛନ୍ତି। କିଛିଦିନ ତଳେ ବଜାରରୁ ଧାରା 163 ଉଠିଥିଲା, କିନ୍ତୁ ଏବେ ପୁଣି ଥରେ ଅଶାନ୍ତ ହୋଇଉଠିଛି ଗାଁ।
ନାଁକୁ ନେଇ ଗାଁ ବିବାଦ ଘଟଣା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି କୋଟପଲା ଏବଂ ଓସ୍ତପୁର ମଧ୍ୟରେ। ଏବଂ ଦେଖିବେ ଚିତ୍ର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଟେକା ପଥର ମାଡ଼ ହୋଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ପଟେ ଯେମିତି ଆମେ ଦେଖୁଥିଲେ ଯେ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣମୀ ରହିଥିଲା, ସମସ୍ତେ ଡଙ୍ଗା ଭସାଇବା ପାଇଁ ଯାଉଥିଲେ। ଏଇଭଳି ପରିସ୍ଥିତିରେ ଯେତେବେଳେ ସେମାନେ ରାତି ଅଧରୁ ଏଇ ଘଟଣା ଘଟିଥିଲା ଏବଂ ସିଧାସଳଖ ଭାବେ ମୁଁ ପଚାରିବା ପାଇଁ ଚାହିଁବି ଯେ ଆଜ୍ଞା କ'ଣ ଘଟିଲା, କେତେବେଳେ ଏସବୁ ଘଟଣା ଘଟିଲା ଏବଂ ଲୋକମାନେ କେତେବେଳେ ଉତ୍ତ୍ୟକ୍ତ ହୋଇକି ଆକ୍ରମଣ କଲେ?
ଏଇ ବର୍ତ୍ତମାନ ଦିନ 7 8ଟା ଭିତରେ।
ଘର ଭିତରକୁ ଆସିବୁ ବୋଲି ସାର୍ ଆମେ ଆସିପାରିଲୁନି।
ହଁ, 8ଟା ଭିତରେ ଆମେ ତ ଘରୁ କୁଆଡ଼େ ବାହାର କରିଦେଲେନି।
ଏ ଟେକା ମାଡ଼ରେ ବାରିପଟେ ବୁଲିକି ଆସିଲୁ, ଆସିକି ଗେଟ୍ ମୁହଁରେ ଠିଆ ହେଇକି ଦେଖିବୁ ବୋଲି ସାର୍ ଭିତରକୁ ସେ ଘରେ ପଶେଇ ଦେଲେନି।
ଏଇଟା ନେଇଗଲେ ବୋର୍ଡ଼ ତାକୁ ଚୋରି କରିକି। ଆଉ ସେଠି ତ ଟେକା ପଥର ଘିତିକି ଆଇଲେ, ଗଲା ମାଗିଆ ଓସ୍ତପୁରିଆଙ୍କୁ ମାରିଦେବୁ, ଆମେ କି ପ୍ରକାର ଆମେ ଚଳିବୁ?
ଖାଲି ଟେକା ମାଡ଼, କାଚ ବୋତଲ ମାଡ଼ ଏମିତି କରିକି ଘର ଦ୍ୱାର ସାର୍ ମୋର ଭାଙ୍ଗି ଦେଇଛନ୍ତି।
କ'ଣ ହେଇଛି ସବୁ କ୍ଷତି ଆପଣଙ୍କର?
ତ ଆପଣ ଚାଲୁନ, ଘର ଦ୍ୱାର କିଛି ନାହିଁ, ଘର ଭାଙ୍ଗିକିରି।
ଏମିତି କରିବେ
ଯେହେତୁ ଆପଣଙ୍କ ବଜାର ଭିତରେ ଘର ଥିଲା, ତେଣୁ ଏଭଳି ସବୁ ଆକ୍ରମଣ ହେଇଛି ବା ଯେଉଁ ସବୁ ଲୋକମାନେ, କେତେ ଲୋକ ଆସିଥିଲେ ଆଜ୍ଞା?
ଲୋକ ସେଥିରୁ ତ ଗାଁ ଲୋକ ଆଇଥିଲେ।
ଏ ଘଟଣା କ'ଣ ପାଇଁ, କ'ଣ ପାଇଁ?
ଏ ଘରଟାରେ ବୋର୍ଡ଼ ନେଇଗଲେ, ବୋର୍ଡ଼ ନେଇକି ଗଲା ମାଗିଆଙ୍କୁ ସକାଳୁ ବାଡ଼େଇବା, ଆଉ ରାତିରେ ଚୋରି କରିକି ନେଇଗଲେ। ଚୋରି କରିକି ନେଇ ସେଠୁ ବର୍ତ୍ତମାନ ପଥର ଚାର୍ଜ କଲେ, ବାଡ଼ିଆ ଚାର୍ଜ କଲେ, କେଟୁଲି କାଚରେ ପୁରେଇକି ଫୋପାଡ଼ିଲେ। ଆଉ ଆମେ କି ପ୍ରକାର ରହିବୁ?
ନିହାତି ଭାବରେ ଦେଖୁଥିଲେ ଯେ ଗୋଟିଏ ପରେ ଗୋଟିଏ ଦୋକାନ ଘର ବର୍ତ୍ତମାନ ଜଳା ହେଇଯାଇଛି ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ରହିଛି ସବୁ କାଚ ବୋଟଲ ମଧ୍ୟ ସବୁଆଡ଼େ ପଡ଼ିଛି ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ଲୋକମାନେ ବର୍ତ୍ତମାନଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଏଭଳି ଅବସ୍ଥାରେ କିଭଳି ଭାବେ ଲୋକ ରହିବେ? ଆଜ୍ଞା କ'ଣ କହିବେ ଯେ ବର୍ତ୍ତମାନ କେଉଁଭଳି ଅବସ୍ଥା ପରିସ୍ଥିତି ହେଲା ଏବଂ କେତେବେଳେ ଘଟଣା ଘଟିଲା ଏବଂ ଆପଣଙ୍କର କ'ଣ ଯେଉଁ ଲୋକମାନଙ୍କର ଆକ୍ରମଣ ହେଲା ସେଥିରେ ଆପଣଙ୍କର କ'ଣ ଅସୁବିଧା ହେଇଛି?
ସାର୍ ଅସୁବିଧା ହେଇଛି, ମୋ ଘର ଭାଙ୍ଗି ଯାଇ ସାର୍, ବାଡ଼େଇକି ଭାଙ୍ଗିଛନ୍ତି। ମୁଁ ଘରେ ବର୍ଷିକିଆ ପିଲା ଧରିକି ବସିଥିଲି, ତାକୁ ଟେକା ମାଡ଼ ହେଇଛି ଘର ଭିତର ପଟେ। ଆପଣ ଏଇନା ଚେକିଂ କରନ୍ତୁ, ଘର ଭିତରେ ଟେକା ପଡ଼ିଛି, ତା ପିଠି ମାଡ଼ ହେଇଯାଇଛି। ଆଉ କ'ଣ ସାର୍ଙ୍କୁ ଅଧିକ କହିବି? ଏଇ ତକ ତ କ୍ଷତି ହେଇଛି, ଆଉ ରାସ୍ତା ବାଟଘାଟ ଏମିତି ତ ହେଇଛି, ଆଉ କ'ଣ।
ଆଜି ଆଜ୍ଞା କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଡଙ୍ଗା ବସି ସମସ୍ତେ ଯାଉଛନ୍ତି ଲୋକମାନେ, ମାନେ ତାର ଲୋକମାନଙ୍କର କ'ଣ କ୍ଷତି ହେଇଛି?
ଲୋକମାନଙ୍କ ସାର୍ କ୍ଷତି ହେଇଛି, ଟେକା ମାଡ଼ ବାଜିଛି, କାହାର ଗୋଡ଼, କାହାର ହାତ, କାହାର ମୁଣ୍ଡ ସବୁ ଫାଟି ଯାଇ ସବୁ ବଇଛନ୍ତି ପିଲାମାନେ ସବୁ।
ତାହେଲେ ଇଏ କ'ଣ ପାଇଁ, ଏ ଯେଉଁ ଘଟଣା କ'ଣ ପାଇଁ ଘଟୁଛି, କ'ଣ ପାଇଁ ବାରମ୍ବାର ଏଠି ଆକ୍ରମଣ ହେଉଛି ବା ସବୁବେଳେ ପାଇଁ ଗଣ୍ଡଗୋଳ ହେଉଛି, କ'ଣ ପାଇଁ ଏ ଘଟଣା ଘଟୁଛି?
ସାର୍ ତାଙ୍କର ମନମୁଟି କଳିକଜିଆ କରିବାର, ଆମର ତ ସେ ମନମୁଟି ନାହିଁ, ଆମେ କେମିତି ଆପଣଙ୍କୁ କହିବୁ?
ଆଚ୍ଛା, ସେମାନେ କ'ଣ ପାଇଁ ଗଣ୍ଡଗୋଳ କରୁଛନ୍ତି?
ସେ କରୁଛନ୍ତି ବଜାର ଲାଗି ସାର୍, ଆମ ବଜାରଟା ସେ କହୁଛନ୍ତି ଆମର।
ସେଇ ସମାଧାନ ହେଇପାରୁନି।
ବଜାର ଆପଣଙ୍କର?
ଆପଣଙ୍କ ଆମ ବଜାର ତ ଆଉ।
ସେଠି ଫଳକ ଲାଗିଥିଲା, ଉଭୟ ଗାଁର ଥିଲା।
ଚୋରି କରିକି ସାର୍ ନେଇଯାଉଛନ୍ତି, ଯେତେ ବୋର୍ଡ଼ ମରା ହେଲେ ଚୋରି କରିକି ନେଉଛନ୍ତି।
ଆଚ୍ଛା, ନିହାତି ପକ୍ଷେ ଭାବରେ ଚୋରି କରି ନେଇଯାଉଛନ୍ତି ଫଳକ ଏବଂ ଯାକୁ ନେଇ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଦେଖୁଛନ୍ତି ଲୋକମାନେ ପିଲାମାନଙ୍କ ଭିତରେ ମଧ୍ୟ। ଭାଇ, କ'ଣ ହେଇଛି ତମର? କ'ଣ ହେଇଛି?
ହଁ, ଖଣ୍ଡିଆ ହେଇଛି ହାତ।
କେମିତି?
ଏ ଟେକା ମାରିଲାରେ ଖଣ୍ଡିଆ ହେଇଯାଇଛି।
ଆଚ୍ଛା, କ'ଣ ହାତରେ ବାଜିଲା?
ହଁ।
ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଘରର ଚିତ୍ର ଆମେ ଦେଖୁଛେ। ବିଭିନ୍ନ ଘର କୁ ଯେଉଁ ଟେକା ମାଡ଼ କରିଛନ୍ତି, ସେଥିରେ ମଧ୍ୟ ଘରର ଅନେକ ଅଂଶ ଭାଙ୍ଗି ଯାଇଛି, ଆଜବେଷ୍ଟସ୍ ଗୁଣ୍ଡ ହୋଇଯାଇଛି ଏବଂ ଅନେକ ଘର ବର୍ତ୍ତମାନ ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ତେଣୁ ଯେହେତୁ ବଜାର ଉପରେ ଘର ରହିଥିଲା, ତେଣୁ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଛି। ଦେଖିବେ, ତାଙ୍କ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଯେଉଁ ଟେକା ପଥର ମାଡ଼ ହେଇଛି ଏବଂ ଦେଖୁଛନ୍ତି ଘର ଭିତରେ କିଭଳି ଭାବରେ ଅବସ୍ଥାରେ ସେମାନେ ଅଛନ୍ତି। ଏବଂ ନିହାତି ପକ୍ଷ ଭାବରେ ଦେଖୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଘର ଭିତରେ ଲୋକମାନେ କିଭଳି ଭାବରେ, ଏଇ ଘର ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ଟେକା ପଥର ମାଡ଼ ହେଇଛି, ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଛି ଏବଂ ଅନେକ ଲୋକ ମଧ୍ୟ କ୍ଷୟକ୍ଷତି ବର୍ତ୍ତମାନ ହେଇଛନ୍ତି। ଏବଂ ସିଧାସଳଖ ଆମେ ଚିତ୍ର ଦେଖାଉଛେ ଯେ ରାସ୍ତା ଉପରେ କିଭଳି ଭାବରେ ଟେକା ପଥର ଏବଂ କାଚ ପଡ଼ିଛି ଏବଂ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ବିବାଦ ବର୍ତ୍ତମାନ ଉଗ୍ର ରୂପ ନେଇଛି। ଏବଂ ଫାୟାର ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ବଜାରରେ ଥିଲା ନିଆଁ ସବୁ ଲାଗିଯାଇଥିଲା ବିଭିନ୍ନ ଦୋକାନ ମାନଙ୍କରେ, ତାକୁ ମଧ୍ୟ କେବଳ ନିୟନ୍ତ୍ରଣକୁ ଆଣିବେ ତା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ଏବଂ ନିହାତି ପକ୍ଷ ଭାବରେ ଆମେ କହିପାରିବା ଯେ ବିବାଦର ଯେଉଁ ସୂତ୍ର ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖେ ବାହାରି ପାରୁନାହିଁ ଏବଂ କ୍ରମାଗତ ଭାବରେ ସେମାନେ ଯେଉଁ ରହିଛି ଏ ବିବାଦ ଯେହେତୁ ପୂର୍ବରୁ ମଧ୍ୟ ଘଟିଥିଲା ଏବଂ ଆଜି ମଧ୍ୟ ଘଟିଛି, ଆଜି ମଧ୍ୟ ଗୋଟେ ବିରାଟ ଉଗ୍ର ରୂପ ନେଇଛି। ତେଣୁ କେମିତି ସମାଧାନ ବାହାରିବ, ପ୍ରଶାସନ ହାତରେ କ'ଣ ସମାଧାନ ବାଟ, ବା ଉଭୟ ଗାଁ ଉଭୟ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ନା ପାଇଁ ଗାଁ ବିବାଦ ଘଟଣାକୁ ନେଇ, ତେଣୁ କେତେବେଳେ ସମାଧାନ ବାଟ ବାହାରିବ ବା କେମିତି ଏହାର ସମାଧାନ ସୂତ୍ର ହେବ, ତାହା ମଧ୍ୟ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖୋର୍ଦ୍ଧା କୋଟପଲା ବଜାର ଅଞ୍ଚଳରୁ କ୍ୟାମେରା ଶୁକ୍ଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ପୁଣି ଥରେ ଅଶାନ୍ତ ହୋଇଛି କୋଟପଲା ଓସ୍ତପୁର ବଜାର। କେମିତି ଲୋକଙ୍କ ଘର ଭାଙ୍ଗିଛି, ଘରର ଆଜବେଷ୍ଟସରେ ଟେକାପଥର ମାଡ଼ ହୋଇଛି, ଯାହାଫଳରେ ଆଜବେଷ୍ଟସ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଏ ଭିଜୁଆଲ ଆମେ ଦେଖୁଥିଲେ, ଗାଁରେ ପୁରାପୁରି ଅଶାନ୍ତର ମାହୋଲ ଲାଗି ରହିଛି। ଆଗରୁ ମଧ୍ୟ ଏପରି ହୋଇଥିଲା ଏବଂ ଇଏ ବଜାରରେ ଅଗଷ୍ଟ 7ରେ ଲଗାଯାଇଥିଲା ବିଏନ୍ଏସ୍ ଧାରା 163। କିଛି ଦିନ ତଳେ ବଜାରରୁ ଧାରା 163 ଉଠିଥିଲା, କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ସକାଳୁ ଇଏ ଅଘଟଣର ଖବର ସାମ୍ନାକୁ ଆସୁଛି, ଯେତେବେଳେ ନାମ ଫଳକକୁ ନେଇ ଗାଁ ଗାଁ ଭିତରେ ବିବାଦ ଉଗ୍ର ରୂପ ଧାରଣ କରିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରାଯାଉଛି ସତ, କିନ୍ତୁ ଏବେ ବି ସ୍ଥିତି ନିୟନ୍ତ୍ରଣକୁ ଆସିପାରି ନାହିଁ। ପୁଣି ଅଶାନ୍ତ ଖୋର୍ଦ୍ଧା କୋଟପଲା ଓସ୍ତପୁର ବଜାର। ନାମ ଫଳକକୁ ନେଇ ଗାଁ ବିବାଦ ଘଟଣାରେ ଅଶାନ୍ତ ହୋଇଉଠିଛି ଉଭୟ ଗାଁ। ବଜାରରେ ଉଭୟ ଗାଁ ମୁହାଁମୁହିଁ ହୋଇଛନ୍ତି। କିଛି ଦିନ ତଳେ ବଜାରରୁ ଉଠିଥିଲା ଧାରା 163, ଏବେ ପୁଣି ଅଶାନ୍ତ ହୋଇଛି। ବଜାର ଉପର ରାସ୍ତାରେ ପୋଡ଼ାଜଳା, ଟେକାପଥର ମାଡ଼ କରାଯାଇଛି। ଆଗରୁ ମଧ୍ୟ ଏପରି ହୋଇଥିଲା। ଏହି ବଜାରରେ ଅଗଷ୍ଟ 7ରେ ଲଗାଯାଇଥିଲା ବିଏନ୍ଏସ୍ ଧାରା 163। ପୁଣି ଏବେ କିଛି ମାତ୍ରାରେ କୋହଳ ପରେ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହୋଇଛି। ବଜାରରେ ଦୋକାନ ଭଙ୍ଗାରୁଜା ହୋଇଛି, ଦୋକାନ ଘର ଜଳାପୋଡ଼ା ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏସ୍ପି ବିବେକାନନ୍ଦ ଶର୍ମା। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। କୋଟପଲା ଅସ୍ତପୁର ଗାଁ ଅଶାନ୍ତ ହୋଇଉଠିଛି। ଗାଁରେ ପୋଡ଼ାଜଳା ହୋଇଛି, ଟେକାପଥର ମାଡ଼ ହୋଇଛି, ଅନେକ ଦୋକାନ ଘର ଯାହାକୁ ଭାଙ୍ଗି ଦିଆଯାଇଛି। ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ନିଜେ ଏସ୍ପି ପହଞ୍ଚିଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି।
ଆଜିର ସକାଳେ ଆମର କୋଟପଲା ଆଉ ଓସ୍ତପୁର ଗାଁ ଭିତରେ ଟିକେ ଗଣ୍ଡଗୋଳ ହେଇଛି, କିଛି ଭାଇଲେନ୍ସ ବି ହେଇଛି। ତିନି ଚାରିଟା ସପ୍ସ ବି ଏମାନେ ଡିଷ୍ଟ୍ରୟ କରିଛନ୍ତି ଆଉ ପଥର ଫେକାଫେକି କରିଛନ୍ତି ଦୁଇ ଗାଁ ଭିତରେ। କିଛି ଲୋକ ଇଞ୍ଜର୍ଡ଼ ବି ଅଛନ୍ତି, ସିମ୍ପଲ୍ ଇଞ୍ଜୁରି ହେଇଛି। ଆମର ଏ ଖବରକୁ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ SDPO, IIC, ପାଖାପାଖ ଥାନାର PSA staff ଏଠି ପହଞ୍ଚିଲେ। ଟୋଟାଲ୍ 3 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟ ଅଛନ୍ତି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ଆମେ ଫର୍ଦର ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଯାହା ପଦକ୍ଷେପ ନେବା କଥା ସେଟା ନେବୁ। ଫର୍ଦର ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଆମର ଫର୍ଦର ଯାହା ନେବା କଥା ପଦକ୍ଷେପ ଆମେ ନେବୁ। କିଛି ଆମକୁ ଷ୍ଟେପ୍ସ ନେବାକୁ ପଡ଼ିବ, ଯେହେତୁ କି ପିସ୍ ହେଇଯାଉ ଏ ଗାଁକୁ।
ସେ ପୂର୍ବରୁ ଲାଗି ପ୍ରଶାସନ ଲଗେଇଥିଲା ସିସିଟିଭି, ତାକୁ ମଧ୍ୟ ଚୋରି କରି ନେଇଗଲେ, ତାକୁ ଆଇଡେଣ୍ଟିଫାଇ କରାଗଲା?
ତାକୁ ଆମେ ଆଇଡେଣ୍ଟିଫାଇ କରିକି ଯିଏ ବଦମାସି କରିଛି ତାର ଅଗେନ୍ଷ୍ଟରେ ଆମେ ପଦକ୍ଷେପ ନେବୁ।
ଦୋକାନ ଘର ସାର୍ କେତେଟା ଜଳିଛି ଏବଂ ବର୍ତ୍ତମାନ
ପାଖାପାଖି 3-4ଟା ଦୋକାନ ଘର ଜଳିଛି।
ପୁଣି ଥରେ ଅଶାନ୍ତ ହୋଇଛି କୋଟପଲା ଅସ୍ତପୁର ବଜାର। କେଉଁଭଳି ଭାବରେ ଦୁଇ ଗ୍ରାମବାସୀ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ଏବଂ ଯାହାଫଳରେ ଏଭଳି ଅପ୍ରୀତିକର ସ୍ଥିତି ଉପୁଜିଛି। ନାମ ଫଳକକୁ ନେଇ ଗାଁ ବିବାଦ ଅଶାନ୍ତ ରୂପ ନେଇସାରିଛି। ବଜାରରେ ଉଭୟ ଗାଁ ମୁହାଁମୁହିଁ ହୋଇଛନ୍ତି। କିଛି ଦିନ ତଳେ ବଜାରରୁ ଧାରା 163 ଉଠିଥିଲା, କିନ୍ତୁ ଏବେ ପୁଣି ଥରେ ଅଶାନ୍ତ ହୋଇଉଠିଛି ଗାଁ।